ମହାନଦୀର ମାହୁଲ ଆଜିକା ଭିଡ଼ିଓ। ବର୍ତ୍ତମାନ ମହାନଦୀର ମାହୁଲ, ସାର୍ ଗାଧଉଛନ୍ତି ଦେଖନ୍ତୁ ଆଜ୍ଞା। ବର୍ତ୍ତମାନ ଚାଲିଛି, ରତ୍ନା ସାର୍ ଗାଧଉଛନ୍ତି ବର୍ତ୍ତମାନ, ହାଏ କରୁଛନ୍ତି ସାର୍ ବି। ଆଉ ବାପି ବାବୁ ବି ଗାଧଉଛନ୍ତି, ଆଉ ବାନା ବାବୁ ଏଠୁ ଆସୁଛେ ଏଇନୁ ଗାଧୋଇବା ପାଇଁ ଚାଲିଛି। ଦେଖନ୍ତୁ ମହାନଦୀର ମାହୁଲ ଆଜି। ଗୋକୁଳାନନ୍ଦ ପୀଠ, ଇଏ ଗୋକୁଳାନନ୍ଦ ପୀଠ। ସାର୍ ପୁରା ଭିତରକୁ ଯାଉଛନ୍ତି, ମୁଁ ଭୟରେ ଗଲିନି, କିନ୍ତୁ ସାର୍ ଚାଲିଛନ୍ତି, କିଛି ଅସୁବିଧା ନାହିଁ। ଆଉ ବର୍ତ୍ତମାନ ଚାଲିଛି। କୋଉ ହାତ ଧରିବି କିରେ? ଦି ହାତରେ ମୁଁ ଧରିଛି। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ କୋଉ ଭଳିଆ ମାହୋଲରେ ସାର୍ ପୁରା ପହଁରି ପହଁରି ପୁରା ଅଧା ବାଟକୁ ପଳେଇଲେଣି। ଆମକୁ ତ ଭୟ ଲାଗୁଛି। ବର୍ତ୍ତମାନ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ କୋଉ ଭଳିଆ ଚାଲିଛି ବର୍ତ୍ତମାନ ର ମାହୋଲ। ସିପୁନି ଯିଏ ହନୁମାନ ତ ହନୁମାନ ବି ଗାଧୋଇବାକୁ ଗଲେଣି। ବର୍ତ୍ତମାନ ଚାଲିଛି ଦେଖ, ଗାଧୁଆର ମାହୋଲ ଚାଲିଛି ଏଠି, ଗାଧୁଆର ମାହୋଲ। ହଁ, ସାର୍ ଗାଧଉଛନ୍ତି ଦେଖନ୍ତୁ। ମୋର ଓଡ଼ିଶାର ଅଗଣିତ ଦର୍ଶକ, ବର୍ତ୍ତମାନ ଆଜିର ମାହୋଲ କି ଭଳିଆ। ବର୍ତ୍ତମାନ ମହାନଦୀ, ଏ ଓଡ଼ିଶାର ମହାନଦୀ, ଇଏ ଗୋକୁଳାନନ୍ଦ ପୀଠ। ଆମର ବର୍ତ୍ତମାନ ସିଧାମୂଳା ବ୍ରିଜ ପାଖରେ ଗୋକୁଳାନନ୍ଦ ପୀଠ। ଆଉ ଏଇ ପୀଠରେ ବର୍ତ୍ତମାନ ଚାଲିଛି, ଗାଧୁଆ ଚାଲିଛି। ତାପରେ ଠାକୁରଙ୍କୁ ଦର୍ଶନ କରି ବାଇଗିଣିଆ ଷ୍ଟେଜ କରାଯିବ, କମ୍ପିଟିସନ୍ ମାର୍କେଟ, କମ୍ପିଟିସନ୍ ଷ୍ଟେଜ। ତ ଆଜିର ମାହୋଲ ବର୍ତ୍ତମାନ ଚାଲିଛି ଦେଖ। ଭାଇ ବି ଆମକୁ ଆଣିଛନ୍ତି। ଏଇ ଯେଉଁ ଭାଇ ବର୍ତ୍ତମାନ ଗାଧଉଛନ୍ତି, ଏଇ ଭାଇ ତ ଏଇଠିକା ଭାଇ, ସିଏ ବର୍ତ୍ତମାନ ବି ତ ଆମକୁ ଏଇ ଜାଗାକୁ ଆଣିଛନ୍ତି ବୁଲିବାକୁ। ବର୍ତ୍ତମାନ ସାର୍ ବର୍ତ୍ତମାନ ସମସ୍ତେ ଗାଧଉଛନ୍ତି। ଏଇ ଭାଇ ବି ଆମକୁ ଆଣିକି ଆସିଛନ୍ତି ଏ ଜାଗାକୁ। ବର୍ତ୍ତମାନ ଚାଲିଛି ଆଜିକା ମାହୋଲ। ବର୍ତ୍ତମାନ ପରିବେଶ ଦେଖ, ପରିବେଶ କି ଭଳିଆ ପରିବେଶ ଚାଲିଛି ବର୍ତ୍ତମାନ। ଇଏ ହେଉଛି ଗୋକୁଳାନନ୍ଦ ପୀଠ, ସିଧାମୂଳା ବ୍ରିଜ ଏଇଟା ଆଜ୍ଞା। ଦେଖନ୍ତୁ, ଏଇଟା ସିଧାମୂଳା ବ୍ରିଜ। ଟିକେ ଜୁମ୍ କରୁଛି ଆଜ୍ଞା, ଏଇଟା ସିଧାମୂଳା ବ୍ରିଜ ଦେଖନ୍ତୁ। ଦେଖନ୍ତୁ ଆଜ୍ଞା, ଇଏ ଗୋଟେ ପାହାଡ଼ ପର୍ବତ, ଭିଡ଼ିଓ କରୁଛନ୍ତି ବର୍ତ୍ତମାନ। ଏପଟେ ଦେଖନ୍ତୁ, ଏଇ ପୀଠଟା ଦେଖନ୍ତୁ ଆଜ୍ଞା। ଇଆଡ଼ୁ ଆମେ ଆସିଛୁ, ପୁରା ମାହୋଲଟା ଆପଣଙ୍କୁ ନିଶ୍ଚୟ ଦେଖେଇବି। ସେପଟର ଉପର ମାହୋଲ ଗୁରା ଆପଣଙ୍କୁ ଦେଖେଇବି ନିଶ୍ଚୟ। ଆଗକୁ ଆଗକୁ ନେବି ଭିଡ଼ିଓଟି ଆପଣମାନଙ୍କୁ। ଦେଖନ୍ତୁ ଆଜ୍ଞା, ବାନା ଭାଇ ବର୍ତ୍ତମାନ ସ୍ନାନ କରୁଛନ୍ତି, ଆଉ ଭାଇ ଜଣେ ବି ସ୍ନାନ କରୁଛନ୍ତି, ଆଉ ଗୋଟେ ଭାଇ ସଫା କରୁଛନ୍ତି। ଦେଖନ୍ତୁ ଆଜ୍ଞା, ବାନା ଭାଇଙ୍କ ବର୍ତ୍ତମାନ ସ୍ନାନ। ଇଏ ହେଉଛି ଗଙ୍ଗା ନଦୀ।
ଭବ ତୁମେ, ଭବ ତୁମେ, ଭବ ତୁମେ। ସର୍ବେ ପ୍ରଥମେ ବାବା ଗଡ଼ିକେଶ୍ୱରଙ୍କ ପାଦ ତଳେ ବିନମ ପ୍ରଣାମ, ମାତା ଘୋଡ଼ାଦେଇଙ୍କ ପାଦ ତଳେ ବିନମ ପ୍ରଣାମ। ଆଜି ଦେଖନ୍ତୁ, ବାବା ଗୋକୁଳାନନ୍ଦଙ୍କ ପୀଠରେ ଉପସ୍ଥିତ ହୋଇଯାଇଛୁ, ମହାନଦୀରେ ବୁଡ଼ ଇଏ ଦଉଛୁ। କେଡ଼େ କେଡ଼େ ବଡ଼ ସୌଭାଗ୍ୟ ଦେଖନ୍ତୁ। ଆଉ ବର୍ତ୍ତମାନ ମୋର ନିକଟସ୍ଥ ଭାଇ ଜଣେ ଏ ଗୋକୁଳାନନ୍ଦଙ୍କ ପୀଠର, ସିଏ ବି ଜଣେ ସ୍ନାନ କରିକି ଆସିଲେ। ମୋ ପାଖକୁ ପ୍ଲିଜ୍ ଆସନ୍ତୁ ଭାଇ, ମୋ ପାଖକୁ ପ୍ଲିଜ୍। ଦେଖନ୍ତୁ, ଭାଇଙ୍କର ମୋର ଟିକେ କେମିତି କଳାକୃତ ହେଇଗଲୁ। ଆଉ ବର୍ତ୍ତମାନ ଭାଇ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ଚ୍ୟାନେଲ ମାଧ୍ୟମରେ ସମସ୍ତ।
ମୋ ନାଁ ହେଉଛି ନିହାର ରଞ୍ଜନ, ସିଧାମୂଳା ଆମର ଗ୍ରାମ। ଆଉ ରତ୍ନାକର ସାର୍ଙ୍କ ସାଙ୍ଗରେ ମୋର ବହୁତ ଚିହ୍ନା। ଆଉ ଲୁଣିସାହି ପାର୍ଟି ତ ମୋର ସବୁଠୁ ଫେଭରାଇଟ୍ ପାର୍ଟି। ଆଉ ମନୋଜ ଭାଇ, ଆମର ବାନା ଭାଇ, ସରି, ମନୋଜ ଭାଇଙ୍କର ବାନା ଭାଇଙ୍କର ଗୋଟିଏ ଚ୍ୟାନେଲ। ମା ଭାଇ ଅଛନ୍ତି, ଆଉ ଦୁର୍ଯ୍ୟୋଧନ ଭାଇ ଅଛନ୍ତି, ସିପୁନି ଭାଇ ବି ଅଛନ୍ତି। ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର।
ଆଉ ବାବା ଗୋକୁଳାନନ୍ଦ ଆପଣଙ୍କର ମଙ୍ଗଳ ବିଧାନ କରିବେ, ଆପଣଙ୍କ ଚଲା ପଥରେ କୃଷ୍ଣବୃଷ୍ଟି କରିବେ, ଆଉ ଆପଣଙ୍କୁ ଆପଣଙ୍କ ପରିବାରକୁ ଏମିତି ଘଣ୍ଟ ଘୋଡ଼େଇକି ରଖିଥିବେ। ଆଉ ଦେଖନ୍ତୁ, ବାବା ଗଡ଼ିକେଶ୍ୱରଙ୍କ ଅପାର କରୁଣାରୁ ବର୍ତ୍ତମାନ ଆମେ ଏଠାରେ ଏଇ ସ୍ଥାନରେ ବର୍ତ୍ତମାନ ବୁଡ଼ ଦେଇପାରିଲୁ। ଆଉ ଆମର ବି ଗୋଟେ ସୌଭାଗ୍ୟ, ପୂର୍ବଜନ୍ମର କର୍ମର ଫଳ ଆଜ୍ଞା। ଆଉ ମାତା ଘୋଡ଼ା ଦେଇ ବି କହିଲେ ବି ସରିବନି, ମାତା ଘୋଡ଼ା ଦେଇଙ୍କର ବହୁତ ଅପାର କରୁଣା, ଆଉ ତାଙ୍କରି ଦୟାରୁ ବର୍ତ୍ତମାନ ଆମେ ଏଇଠାରେ ଏଇ ସ୍ଥାନରେ ବର୍ତ୍ତମାନ ଉପସ୍ଥିତ ହୋଇପାରିଛୁ। ଦେଖନ୍ତୁ, ମହାନଦୀର ମାହୋଲ, ଇଏ ସକାଳର ମାହୋଲ। ଆଉ ଆଜିର ନାଟକ ଆଜ୍ଞା ବାଇଗିଣିଆ, ଆମର ଖଣ୍ଡପଡ଼ା ନିକଟସ୍ଥ ବାଇଗିଣିଆ ଗ୍ରାମରେ ଆଜି ଆମର ନାଟକ 1 ଘଣ୍ଟିକା ସମୟରେ ଅନୁଷ୍ଠିତ ହେବାକୁ ଯାଉଛି। ଆଉ ତେଣୁକରି ଆପଣଙ୍କ ଯେଉଁ ନିକଟସ୍ଥ ଦର୍ଶକ ବନ୍ଧୁ, ବୟୋଜ୍ୟେଷ୍ଠ ଦର୍ଶକ ବନ୍ଧୁ ଭାଇମାନେ, ସେ ଆମ ଏଇ ନାଟକଟାକୁ ନିଶ୍ଚିନ୍ତ ଉପଭୋଗ କରିବାକୁ ଯିବେ, ଆମ ସହିତ ସେୟାର କରିବେ ନିଶ୍ଚିନ୍ତ। ଆମ ସୁଖ ଦୁଃଖର ସାଥୀ ଅଗଣିତ ଦର୍ଶକ ବନ୍ଧୁମାନେ। କିନ୍ତୁ ବୟୋଜ୍ୟେଷ୍ଠ ଭାଇମାନେ ଜମା ଭୁଲିବେ ନାହିଁ। ଆଜି ଯେମିତି ହେଲେ ବାଇଗିଣିଆ ନିକଟସ୍ଥ ଗ୍ରାମର, ନିକଟ ପାଖାପାଖି ଗ୍ରାମର ସବୁ ଦେଖା କରି ଯେମିତି ହେଲେ ଭାଇମାନେ ଯାଇକି। ଆଉ ବର୍ତ୍ତମାନ ଆଜି ନାଟକ ତ ଆମର ଲବକୁଶ ଜନ୍ମ। ଆଉ ବର୍ତ୍ତମାନ ତ ଦ୍ୱିତୀୟ ତୃତୀୟ ରାତି ସରିଲାଣି, ତ ମହାଲକ୍ଷ୍ମୀ ମାତା ପଦାଳୟଙ୍କର ଯାତ୍ରା ଇଏ।
ଆଉ ମାତା ପଦ୍ମାଙ୍କ ଯାତ୍ରାକୁ ଯଦି ଉପସ୍ଥିତ ଭାଇମାନେ ଯଦି ଯାଇପାରିବେ, ବହୁତ ଭଲ ହେବ। ଦେଖା କରିବେ ଯେମିତି ପ୍ରତ୍ୟେକ ଜାଗାରେ ଦେଖା କରୁଛନ୍ତି, ସେମିତି ଦେଖା କରିବେ ଯାଇକି। ଆଉ ବର୍ତ୍ତମାନ ମୁଁ
ଶୀତ ହେଲାଣି।
ନାଇଁ, ଶୀତ ତ ହବ, ଯେହେତୁ ସକାଳର ଗାଧୁଆ ଇଏ। ଆଉ ବର୍ତ୍ତମାନ ମୁଁ ଆଜି କହିବାର କାରଣ କ'ଣ, ଏଇଟା ବର୍ତ୍ତମାନ ଗୋକୁଳାନନ୍ଦଙ୍କ ଏତିକିରେ ବି ଆମ ଏଇ ଚ୍ୟାନେଲଟା ଯେଉଁ ଭିଡ଼ିଓଟା ଚାଲିଛି, ସେତିକିରେ କରିକି ବାବା ଗୋକୁଳାନନ୍ଦଙ୍କ ନିକଟସ୍ଥ ଆହୁରି ବି ସମ୍ପୂର୍ଣ୍ଣ କରିବା ତାଙ୍କ ନିକଟକୁ ଯାଇକି। ଆଉ ମହାନଦୀରେ ତ ମାହୋଲ ଭଲରେ ଟିକେ ଦେଖନ୍ତୁ। ଆଉ ବର୍ତ୍ତମାନ ଜଳଭଣ୍ଡାର କେମିତି ମଜା ଲାଗୁଛି, ଗାଧୋଇବା ମଜା ନେବେ, ଗୋଟେ ମଜା ଥାଏ, ତେଣୁକରି ସେଇଟା ବହୁତ ଆନନ୍ଦ ଲାଗୁଛି। ଦେଖେଇ ଦିଅନ୍ତୁ ସବୁ ଚାରିଆଡ଼େ ଟିକେ ଦେଖେଇ ଦିଅନ୍ତୁ ମହାନଦୀର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ
କଣ ଆଉ କହିବେ ନା?
କଣ କହିବି, ହେଇ ଉପରକୁ ଗଲେ କହିବା।
ହଁ, ହଉ, ଠିକ ଅଛି। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଚାଲିଛୁ ଏପଟେ ମାହୁଲଟା ଦେଖାଉଛି ଆପଣମାନଙ୍କୁ। ଭାଇମାନେ ବର୍ତ୍ତମାନ ଠିଆ ହେଇଛନ୍ତି, ବର୍ତ୍ତମାନ ଆସୁଛନ୍ତି। ଦେଖନ୍ତୁ ଆଜ୍ଞା, ଏ ଭାଇମାନେ ବର୍ତ୍ତମାନ ଆସିଛନ୍ତି ଗୋକୁଳାନନ୍ଦ ପୀଠକୁ ଦର୍ଶନ କରିବା ପାଇଁ। ଭାଇମାନେ ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, ବର୍ତ୍ତମାନର ମାହୋଲ ମୁଁ ଆପଣଙ୍କୁ ନଉଛି, ଗୋକୁଳାନନ୍ଦ ପୀଠ ନିଶ୍ଚୟ ଦେଖେଇବି। ଭାଇମାନେ ଏଠି ଭିଡ଼ିଓ, ଏଠି ଫଟୋ ବି ଉଠାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମୋର ରୋଲାର ଭାଇମାନେ ଏଠି ବସିଛନ୍ତି। ତ ଭାଇ, ରୋଲାର ଭାଇ ଜଣେ ଏ ଗୋକୁଳାନନ୍ଦ ପୀଠର କିଛି ମାହୋଲଟା ଟିକେ କହିବେ।
ନମସ୍କାର, ଜୟ ବାବା ଗଡ଼ିକେଶ୍ୱର। ମାୟା ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ ଏଠାର ମାହୋଲ କେମିତିଆ। ମାୟା, ଏଇଠି ଜାଗାଟା ନାଁ କ'ଣ? ଗୋକୁଳାନନ୍ଦ। ଦେଖନ୍ତୁ ଗୋକୁଳାନନ୍ଦ, ଏଇଟା ଗୋକୁଳାନନ୍ଦ ପୀଠଟି। ଗୋକୁଳାନନ୍ଦ ପୀଠ ଦେଖନ୍ତୁ। ମନ୍ଦିରକୁ ମନ୍ଦିର ଗଲଣି ନା ନାଇଁ? ଆସୁନ, ମନ୍ଦିର ଯାଇକି ଦେଖିକି ଆସିବା।
ଯିବା, ତୁ କହ ଆଗ।
ଆସ।
ସାର୍ ବର୍ତ୍ତମାନ ଭିଡ଼ିଓ କରୁଛନ୍ତି।
ନାଇଁ ସାର୍, ଫଟୋ ଉଠେଇବା।
ସାର୍ ବର୍ତ୍ତମାନ ଫଟୋ ଉଠାଉଛନ୍ତି, ରତ୍ନା ସାର୍। ଏଇଟା ଗୋକୁଳାନନ୍ଦ ପୀଠ ଦେଖନ୍ତୁ ମାହୋଲ ତାର, ଆଗ ସ୍କ୍ରିନ୍ର ମାହୋଲଟା ଏଇଟା ବର୍ତ୍ତମାନ। ଆଉ ଟିକେ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଆଗ ଫ୍ରଣ୍ଟଟା। ଆଉ ଏପଟେ ତ ବହୁତ ଗାଡ଼ି ବର୍ତ୍ତମାନ ଲାଗିଛନ୍ତି, ସାର୍ ବି ଠିଆ ହେଇଛନ୍ତି ଏଠି ବର୍ତ୍ତମାନ। ଦେଖନ୍ତୁ, ଏଇଟା ହେଉଛି ଗୋକୁଳାନନ୍ଦ ପୀଠ। ବର୍ତ୍ତମାନ ଆମରି ଗାଡ଼ି ବି ଲାଗିଛି ଏଠି, ଯାତ୍ରା ଗାଡ଼ି, ଯାତ୍ରା ଗାଡ଼ିର ମାହୋଲ ଲାଗିଛି ଏଠି। ଦେଖନ୍ତୁ, ଏଇଟା ହେଉଛି ଗୋକୁଳାନନ୍ଦ ପୀଠ। ଆପଣଙ୍କୁ ବୋର୍ଡ଼ଟା ଦେଖାଉଛି, ଦେଖନ୍ତୁ ଆଜ୍ଞା, ବୋର୍ଡ଼ଟା ହେଉଛି ଗୋକୁଳାନନ୍ଦ ପୀଠ ସିଧାମୂଳା, କଟକର ମାହୋଲର ଏଇଟା ଯାଉଛି। ବର୍ତ୍ତମାନ ରୋଲାର କିଛି ବର୍ତ୍ତମାନ ଭିତରେ ବି ଶୋଇଛନ୍ତି। ଦେଖନ୍ତୁ ଆଜ୍ଞା, ଟିମା ଭାଇ ସେପଟେ ସବୁ ପିଲାମାନେ ଶୋଇଛନ୍ତି। ଦେଖନ୍ତୁ, ବହୁତ ରାତି ଅନିଦ୍ରା ହେଇକି ବର୍ତ୍ତମାନ ପିଲାମାନେ ଶୋଇଛନ୍ତି। ହଁ, ଟିମା ଭାଇ ବର୍ତ୍ତମାନ ଏଠି ଠିଆ ହେଇଛନ୍ତି। ଦୁର୍ଜ ଭାଇ ବି ଭିଡ଼ିଓ କରୁଛନ୍ତି। ଦେଖନ୍ତୁ ବାପିଆ, ମୁଁ ଏଇ ଗୋକୁଳାନନ୍ଦ ପୀଠର ମାହୋଲଟା ଟିକେ କିଛି କହିବେ, ଗୋକୁଳାନନ୍ଦ ପୀଠର କ'ଣ?
ବର୍ତ୍ତମାନ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ ବଡ଼ ନରସିଂହପୁର ଲାଇନ୍, ଆମର ଗୋକୁଳା ସୀତାମୂଳା ବ୍ରିଜ୍ ପାଖ ଗୋକୁଳାନନ୍ଦ ପୀଠରେ। ବର୍ତ୍ତମାନ ଆମେ ଆସିଛୁ ଏଠି କିଛି ଦର୍ଶନ, ଠାକୁର ଦର୍ଶନ କରିବୁ, ତା ସହିତ ସ୍ନାନ, ନଦୀରେ ସ୍ନାନ କଲୁ। ଆଉ ଏଠାରେ ରମଣୀୟ ଜାଗାକୁ ଦର୍ଶନ କରି ଆମେ ବହୁତ ଆନନ୍ଦ ଉପଲବ୍ଧ କରୁଛୁ। ବର୍ତ୍ତମାନ ଏ ଭଲ ଜାଗା ଆଉ।
ଠିକ୍ ଅଛି ଆଜ୍ଞା, ଦେଖନ୍ତୁ, ଇଏ ହେଉଛି ସକାଳର ମାହୋଲ। ବର୍ତ୍ତମାନ ପୀଠର ଏଇ ଏପିସୋଡ଼ଟା ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ କରିକି ପଠାଉଛି, ଆଉ ଭିତରର ମାହୋଲ ନିଶ୍ଚୟ ଗୋଟେ ଭିଡ଼ିଓ ଦେବି। ବର୍ତ୍ତମାନ ଦେଖନ୍ତୁ ଏଠିକା ମାହୋଲ ଗୋଟେ, ଭାଇମାନେ ସବୁ ବହୁତ ଭାଇମାନେ ଆସିକି ସକାଳର ମାହୋଲରେ ପହଞ୍ଚି ଗଲେଣି ବର୍ତ୍ତମାନ। ହଁ, ଏଠିକାର ମାହୋଲ ଦେଖନ୍ତୁ ଚାଲିଛି ବର୍ତ୍ତମାନ, ଆମ ଗାଡ଼ି ଆଗରେ ଲାଗିଛି। ଆଉ ଏଇ ଚ୍ୟାନେଲକୁ ଯଦି ଭଲ ହେଇଥିବ ଭିଡ଼ିଓଟା, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ମାଏ ଭାଇ ଲୁଣିସାହି ଚ୍ୟାନେଲକୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ, ଭବ ତୁମେ ଭବ। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ତ ସିଧାମୂଳା ବ୍ରିଜ ପାଖ ଗୋକୁଳାନନ୍ଦ ପୀଠ, ଇଏ ହେଉଛି ପ୍ରଭୁଙ୍କର ପୀଠ, ଯେଉଁ ଶ୍ରୀକୃଷ୍ଣଙ୍କର ପୀଠ ଇଏ। ତ ଏଇ ପୀଠର ମାହୋଲଟା ଆପଣ ସକାଳର ମାହୋଲ, ଯାତ୍ରା କରିବାକୁ ଆସିଥିଲୁ, କିନ୍ତୁ ବର୍ତ୍ତମାନ ଏଇଠି ସ୍ନାନ କରିବାକୁ ତ ଆସିଛୁ। ସେଥିପାଇଁ ତ ଏବିକା ଭିଡ଼ିଓ ଆପଣଙ୍କୁ ଗୋଟେ ନିଶ୍ଚୟ ପୋଷ୍ଟ କରିବି, ସାଙ୍ଗେ ସାଙ୍ଗେ ଏଇ ଭିଡ଼ିଓ ପୋଷ୍ଟ କରିବି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମାୟା ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।